ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ
ସମସ୍ତେ ମିଶି ନ୍ୟୁ ଇୟର୍ ପାଇଁ ଗୋଟେ ଫିଷ୍ଟର ଆୟୋଜନ ହେଲା। ତ ସମସ୍ତେ ଆମେ ହାଇ ବଜେଟ୍ ବାଲା ଫିଷ୍ଟ ଆୟୋଜନ କରିଥିଲୁ। ତ ଆପଣମାନେ ତ ଦେଖିଲେ ଜାଣିପାରିବେ ଲୋ କି ହାଇ ବଜେଟ୍ର ଫିଷ୍ଟ ହେଇଥିଲା। ତ ଏପଟେ ଚୁଲି ଜଳା ହେଇଗଲାଣି, ପରିବା ମଧ୍ୟ କାଟିଦେଲେଣି। ତ ଏପଟେ ଆମେ ସିଝା ବସେଇଦେଲୁ, ଏପଟେ ଭଜାକୁ ଆମେ ପ୍ରେସର କରିଦେଲୁ।
ତମେ ଯେମିତି କାଟୁଛ ସେ ସରୁ ସରୁ ପିଙ୍କି ଦିଦି ଯେମିତି କାଟୁଛନ୍ତି ଓରା ମତେ କାଟିବାର
ଥାଉ ଆଉ ମୁଁ ଆଣ ଢଙ୍କା ଢଙ୍କା କାଟିଦେ।
ହେଲେ କାଟିବାରେ ମୁଁ ଫାଷ୍ଟ ନାଇଁ, ଆଳୁ କାଟିବାରେ।
ନିଜେ ନିଜେ ଆଗା ଆମେ ହେଲେ
ମତେ ବାରିଆରେ ଫିଷ୍ଟ କଲା ସେ ମତେ ଡାକିଦେଲେ ହେଲା।
ହଁ, ଫାଷ୍ଟ ନାଇଁ ୟା 2 ଘଣ୍ଟା ନେଇଗଲୁ ଖାଲି ଆଉଛି
ସାରା କାଟିବାର ଆଉଛି ବୋଲି।
2 ଘଣ୍ଟା ନେଇ ନା ସରୁ ସରୁ କାଟିଲି।
ପୁରା ପୁରା। ହଁ, କାଇଁ କାଟିଲେ?
ଖାଇବୁ ତ କେମିତି ଏଠି?
ମତେ ନାଇଁ କାହିଁ ଇଏ ଦେଖ।
ଖାଇଯାଇ ମୋଟା କାଟି।
ଛକରେ ଜିରୋ ନାଇଟ୍ ସେଲିବ୍ରେସନ କରିଦେଲେ।
ଦେଲେ।
ମଦ ନଗେଇଲି ଆଉ।
ଫିଷ୍ଟ ପାଇଁ ଆଳୁ କାଟିବାର ଦାୟିତ୍ୱ ମୋତେ ମିଳିଥିଲା। ତାକୁ ପତଳା ପତଳା କାଟିବାରୁ ମୋତେ କ୍ରେଡ଼ିଟ୍ଟା ମଧ୍ୟ ମିଳିଲା, କିନ୍ତୁ ପୁରସ୍କାର କିଛି ଦେଲେନି।
ଚାଉଳ ଫିଷ୍ଟ ମଦ ଖାଉଛି ବଡ ବଡ ମଦ।
ଏ ପଇସା ଯୋଉ ଆଣିଲିନି ପଇସା ଆଉ ଫେରେଇଲି।
ହଉ, କିଏ ହେଲା?
କିନ୍ତୁ ମତେ ଆଣିବାକୁ କହିଲୁ, ଇଏ ମତେ କହିଲା 10 ଟଙ୍କା ନେଇଆଇବୁ।
ଏ ତାର କଲର ଅଛି,
ଆମ ଘରେ ଅଛି।
ଆମର କଲର ନାହିଁ।
ମୋଟା ଆଙ୍କର ଟିକେ ଠିକ ଅଛି କଟା, ଆଗେ ଯେ ପୁରା ସରୁ ସରୁ କାଟି।
ଚାଉମିନ କମ ହେଇଯିବ ଦେଖ। ହେଲା ଇଏ ଭଜା ଅଧିକ ହେଇଯିବ, ଚାଉମିନ କମ ହେଇଯିବ।
ହଁ, ଆମେ ନେଇ
ତମେ କଣ ଆସିବେ? ତମେ କଣ
ବେଲେ ଟିକେ ଟିକେ ହଉଛି।
ନାଇଁ ଲୋ, ଆଙ୍କର ସଂସାର, ତାପରେ ଆମେ ଠିଆ ଆମର କରୁ। ଆଙ୍କ ଯେ ଆଙ୍କ ଛାଦ ଆଙ୍କ ୟୁଟ୍ୟୁବରେ ଛାଡି ଯାଇଥିଲା ଆମ।
ଆଖି ପଡିଲାଣି।
ହେଲା ତ।
ହଁ।
ହଁ, ହେଲା।
ଗଡ଼େଇ ଦଉଲୁ ଝିଅ। ହୁଁ, ଥାଉ।
ଦେଖିଲୁ, ମୁଁ କହୁଥିଲି ଏଇଟା ଆମ ଥାଳିଟା ଆଉ କୋଉଠି ଲେଖା।
ଆଖି ପଟେଇ ଦଉଛି ରେ।
ମୁଁ ଦେଖୁଥିଲି, ଶୀଘ୍ର କିଣିଲେ ଖାଇ ପକେଇ।
ଏ କିଏ କୁଆଡେ ତାକୁ ଭିଡିଓ ମାଗି। ମୁଁ ତ ଭାତ ଖାଇକି ଯାଇଛି, ମତେ ଭୋକ ନାହିଁ।
ଖାଉନ, ଭୋକ ନାହିଁ ଯଦି ଖାଉନୁ।
ଭାତ ହେଲେ କେତିକି ଖାଇଛି ମାମା ଏତିକି ମୋ ମା ଦଉଥିଲା।
ବାସ୍ ସରିଲା ସରିଲା।
ମୁଁ କହିଲି ନାଇଁ, ମତେ ଟିକେ ଦେ, ମୁଁ ଖାଇବି।
ମୁଁ ଟିକେ ଖାଇବା ଲୋକଟା ତ ଦଉଛି।
ଏରା ଚୁଲି ଆହୁରି ସାଇଡ୍ ଜଳିଲାନି ଟିକେ। ତା ପାଣିଟା ମରିଥିବ କି ନାହିଁ, ଟମାଟୋ ମଝିରେ ଥୋଇଦବ।
ଟିକେ ଟିକେ ଖାଇବା ପିଇବା ଦଉଛି ତ ମୋ ଆଡୁ।
ତମେ ତ ଯେତେ ଖାଇଲେ ହେଲେ ସେ ପ୍ରକାର।
ତାଙ୍କର ଏଡିଟିଂ କରିବା ଷ୍ଟାର୍ଟ
ହଉ, ସେତିକି ଅଛି, କରିଦେଇ ଖାଇଦେଇ ଆଉ ମୋ ପାଇଁ ବୋଲି ଆଉ ରୋଷେଇ କରିବି।
ଆହା, ଟେଷ୍ଟି ହେଇଥିବ। ନାଇଁ, ସୁନ୍ଦର ଖାଲି ଦେଖାଯାଉଛି ଆଗା। ଭାତ ରହିଗଲାଣି। ସିରିମା ତଳେ ଅଧା ପଡ଼ିଥିବ।
ହେଇଗଲା ଇଏ ଘାଣ୍ଟିଆ।
ତମ ଭାଗରୁ କଟା ହେଇଛି ହଁ। ତଳେ।
ଯିଏ ପକେଇବ ତା ଭାଗରୁ କାଟ ହବ ନା।
ଲାଗିଗଲାଣି।
ଏ ବନ୍ଦ କରିଦେଲ ଏଥର। ହେଇଗଲା ହେଇଗଲା।
ବନ୍ଦ କରିକି ଘାଣ୍ଟ, ବନ୍ଦ କରିକି ଘାଣ୍ଟ। ଇଏ ଭାଇ ଦେଖ ସୁଟି, ସେ ପଛକାନି କେତେ ଖାଲି ଆଳୁ ଅଛି।
ତଳକୁ ଓହ୍ଲେଇ ଦିଅ, ତଳକୁ ଓହ୍ଲେଇ ଦିଅ କପଡ଼ାଟାରେ।
ଏ ଦେଖ, ପୁରା ଭାଲା କଲିରୁ କାଇଁ। ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୋ କଥା ଶୁଣ।
ଇ ମା, ଆଖି ପଡିଲାଣି।
ଆଉ ଗୋଟେ କପଡ଼ାଟେ ଦିଅ।
ସେ ଇଏ କୁ
ଟିକେ କେଉଁ ଖାଇଦେଇଛ ଯେ ତମ ଅଇଁଠା ଅଇଁଠା ବୋଲି ଏତେ ଥର କୁହନ।
ପଡିଲାଣି।
ଆଉ
ସେଇଟାକୁ ଖାଇଟା ନାହିଁ ରହିଲେ ମାନି ଆଉ।
ନ ମାରିଲେ ହେଲେ ହେଲା।
ସେଇଟା ଅଇଁଠା ଏକା। ହଁ, ସତରେ ଏକା, ମୁଁ ଜାଣିଛି। ଦେଖ ଦେଖ, ପୁରା କେମିତି ଅଛି ଦେଖ।
କହିଲେ ପାୟଲ କୁଆଡ଼େ ମାନେ ଖାଇବା ପାଇଁ ପଳେଇଲା?
ଯାଇଥିବ ସେ।
ତାକୁ ଜଣେ ଖାଇବା ପାଇଁ ଆଗା ଆମେ ଦିନ କହି ପଳେଇଲାଣି ସେ ଖାଇବା ପାଇଁ।
ତମମାନଙ୍କର ଛାଡିବନି ବୋଲି।
ଆପଣମାନେ ତ ଏବେ ଜାଣିସାରିଥିବେଣି କି ଆମେ ନ୍ୟୁ ଇୟର୍ରେ ହାଇ ବଜେଟ୍ ବାଲା ଫିଷ୍ଟ କରିଛୁ ନା ଲୋ ବଜେଟ୍ ବାଲା, କିନ୍ତୁ ଆମକୁ ଲାଗୁଥିଲା ଯେମିତି ହାଇ ବଜେଟ୍ ବାଲା, ସେପରି ଆମେ ମଜାମସ୍ତି ମଧ୍ୟ କରୁଥିଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ 2024 ଠାରୁ 2025ରେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଯାହାହେଲେ ଆଉ ଗୋଟେ ଦଉ।
କପଡ଼ାଟା ଦଉନା ଚାନ୍ଦିରେ ଠେସିଆ କାଇଁ ହଉଛ?
ସେ ଚୁନିଟା ନହେଲେ ଆଣୁନ ତାଙ୍କର।